ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ଅଗଷ୍ଟ 20 ତାରିଖ ଦିନେ ବରପାଲିର ମହାଲକ୍ଷ୍ମୀ ରାଇସ୍ ମିଲ୍ ସାମ୍ନାରେ ଗୋଟେ ପାଉଡର ବୋଝେଇ ଟ୍ରକ୍ ଅଧା ପଲଟି ହେଇଯାଇଥିଲା। ବରପାଲି ବରଗଡ଼ ରୋଡ଼ ସ୍ଥିତ ଉକ୍ତ ମିଲ୍ ସାମ୍ନାରେ ଟର୍ଣ୍ଣିଂ ଅଛେ, ପରେ ପରେ ରୋଡ଼ ସାଇଡ଼ରେ ମାଏଟ୍ ଅଛେ। ସେହି ମାଏଟ୍ ଯୋଗୁଁ ଟ୍ରକ୍ ଚକା ଦବିଗଲା ଆଉ ଡ୍ରେନ୍ର କାନ୍ଥି ଯୋଗୁଁ ଅଲଦି କରି ଟ୍ରକ୍ ରହିଗଲା। ଘଟଣା ସକାଳର 5 ବଜେର ଆଏ। ଟ୍ରକ୍ ନମ୍ବର ଅଛେ AP 39 UD 5589। ସେଥିରେ ବଡ଼ ବଡ଼ ଚିମିନି ଭାଟିରେ ଲାଗୁଥିବା ଇଟା ବନାବାର ପାଉଡର ଥିଲା। ପ୍ରାୟ 11 ବଜେ ଗୋଟେ କ୍ରେନ୍ ଡାକିକରି ସବୁ ପାଉଡର ଅନଲୋଡ କରି ଟ୍ରକ୍କେ ବାହାର କରାଯାଇଥିଲା। ବହୁତ ବଡ଼ ସୌଭାଗ୍ୟ ଯେ କାହାରିର ଜୀବନ ନାଇଁ ଯାଇ। ଧନ୍ୟବାଦ। हाँ, आपका नाम बोलो।
जी, सुरेश।
कहाँ से आ रहे थे गाड़ी?
वाइजाग से।
वाइजाग से कहाँ जा रहे थे?
वो छत्तीसगढ़ रायगढ़ है।
अच्छा, कौन से कंपनी है?
वो ये मेटालिक है, वो ये फैक्ट्री है ना।
ये पाउडर क्या है, पाउडर?
वो ब्रिक।
अच्छा, ब्रिक्स का पाउडर है।
अच्छा।
अच्छा, ये गाड़ी कैसा पलटी हुआ?
वो बदले आने से साइड वो चले गया।
और साइड में आया?
साइड में आने से वो बदले वो।
और दब करके पलटी हो गया?
पलटी नहीं, वो